ଆଖି ବୁଜିଲେ ବଲିଉଡର ନାମୀ ଦାମୀ ଅଭିନେତା ମୁକୁଲ ଦେବ। 54 ବର୍ଷ ବୟସରେ ହୋଇଛି ଦେହାନ୍ତ। ଗତ କିଛି ଦିନ ହସ୍ପିଟାଲ ଆଇସିୟୁରେ ଚିକିତ୍ସିତ ହେଉଥିଲେ ମୁକୁଲ ଦେବ। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ଘଟିଛି। ସେପଟେ ଏଭଳି ଅଭିନେତାଙ୍କୁ ହରାଇ ଦୁଃଖରେ ବୁଡ଼ିଛି ପୁରା ବଲିଉଡ ଜଗତ। ଅଭିନେତାଙ୍କ ମୃତ୍ୟୁ ଖବର ଶୁଣିବା ପରେ ଅନେକ ତାରକା ତାଙ୍କ ସୋସିଆଲ ମିଡିଆରେ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ତେବେ କାହାଣୀ ସେୟାର କରି ଲେଖିଛନ୍ତି, ସହଜରେ ବିଶ୍ୱାସ କରିହେଉନି, ଲାଗୁଛି ଯେମିତି ଏହି ଖବରଟି ମିଛ। ଅଭିନେତାଙ୍କ ସହ କଳାକାର ହଂସଲ ମେହତା ଏବଂ ଗୁନୀତ ମୋଙ୍ଗା ମଧ୍ୟ ଆଶ୍ଚର୍ଯ୍ୟ ହୋଇଛନ୍ତି। ଅଭିନେତା ତାଙ୍କ ଚିକିତ୍ସା ସମୟରେ ଦିଲ୍ଲୀରେ ଥିଲେ। ତାଙ୍କ ମୃତ୍ୟୁ ଖବର ଶୁଣି ତାଙ୍କ ନିକଟତର ବନ୍ଧୁମାନେ ତାଙ୍କ ଘରେ ଏବେ ପହଞ୍ଚିଛନ୍ତି। ତେବେ ସୂଚନା ରହିଛି, 1996 ମସିହାରେ ଟେଲିଭିଜନ ଧାରାବାହିକ ମୁସ୍କିନରୁ ଆରମ୍ଭ କରିଥିଲେ ସେ ତାଙ୍କର କ୍ୟାରିୟର। ଏହାସହ ସଲମାନ ଖାନ ଓ ଅଜୟ ଦେବଗନଙ୍କ ସହିତ ଅନେକ ଫିଲ୍ମରେ ନଜର ଆସିଥିଲେ ମୁକୁଲ ଦେବ। ତେବେ ମୁକୁଲ ସନ୍ ଅଫ୍ ସର୍ଦ୍ଦାର, ଆର୍ ରାଜକୁମାର, ଜୟ ହୋ ଭଳି ଅନେକ ଫିଲ୍ମରେ ଦମଦାର ଅଭିନୟ କରି ଦର୍ଶକଙ୍କର ମନ ଯୋଡ଼ିଛନ୍ତି। ଆଉ ଆଜି ସମସ୍ତଙ୍କୁ ଅଲବିଦା କହି ଆରପାରିକୁ ଚାଲିଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।